କରୋନାର କରାଳ ରୂପ ସମସ୍ତଙ୍କୁ କବଳିତ କରୁଛି। ଭୟଭୀତ ଅବସ୍ଥାରେ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ। ତା ସାଙ୍ଗକୁ କାଳବୈଶାଖୀର ତାଣ୍ଡବ ଉଜାଡ଼ି ଦେଇଛି ଚାଷୀର ସୁନା ଫସଲକୁ। ବର୍ଷା ଓ ପବନ ନଷ୍ଟ କରିଛି ପରିବା କ୍ଷେତକୁ। ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଚାରିଆଡ଼େ ସବୁଜିମା ଫସଲ ଭରି ରହିଥିଲା। ଭଳିକି ଭଳି ପରିବା ଚାଷ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ କ୍ଷେତକୁ ଗଲେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଫଳାଇଥିବା ସୁନାର ପରିବା ବାଡ଼ି ବର୍ତ୍ତମାନ ପାଣିରେ ଭାସୁଛି। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳ। ଦେଉଳି ଗ୍ରାମର ମୁକ୍ତିକାନ୍ତ ମାହୁନ୍ତ 2.5 ଏକର ଜମିରେ କରିଥିଲେ ପରିବା ଚାଷ। ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, ପୋଇ ଭଳିକି ଭଳି ପରିବା ଚାଷ କରିଥିଲେ। ଆଶା ରଖିଥିଲେ ବେଶ୍ କିଛି ପଇସା ଲାଭ ମିଳିବ। ଗତ କିଛିଦିନ ଧରି କାଳ ବୈଶାଖୀର ତାଣ୍ଡବ ଯୋଗୁଁ ପରିବା ଚାଷ ଜମିରେ ବର୍ଷା ପାଣି ଲହରୀ ଭାଙ୍ଗୁଛି। କିଛି ପାଣି ଗଡ଼ି ଯାଉଛି, ଆଉ କିଛି ବୋହି ଶୁଖାଇବାରେ ବ୍ୟସ୍ତ ଚାଷୀ ଜଣକ। ବାଇଗଣ ଓ ଭେଣ୍ଡି ଗଛ ଝାଉଁଳି ମରିଯିବାକୁ ବସିଲାଣି। ସମାନ ଅବସ୍ଥା ବିମ୍ବାଧର ନାୟକଙ୍କର। 1 ଏକର ଜମିରେ ଟମାଟୋ, କଲରା, କାକୁଡ଼ି, ଭେଣ୍ଡି ଇତ୍ୟାଦି ଲଗାଇଥିଲେ। କାଳବୈଶାଖୀର ବର୍ଷା ଝଡ଼ ସବୁକିଛି ଉଜାଡ଼ି ଦେଇଛି। କେମିତି ପରିବାର ପ୍ରତିପୋଷଣ କରି ଋଣ ଶୁଝିବେ, ବର୍ତ୍ତମାନ ଚିନ୍ତାରେ ଚାଷୀମାନେ।
ମୋ ନାଁ ମୁକ୍ତିକାନ୍ତ ମାହୁନ୍ତ, ମୋ ଘର ଦେଉଳି। ମୁଁ ପ୍ରତ୍ୟେକ ବର୍ଷ 2 ଏକର 2.5 ଏକର ପନିପରିବା ଚାଷ କରି ମୋ ପରିବାର ଚଳାଏ। ଏ ବର୍ଷ ମଧ୍ୟ ମୁଁ ସେଇଭଳି କରିଥିଲି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମୁଁ କଲରା, କାକୁଡ଼ି, ବୋଇତାଳୁ, ଭେଣ୍ଡି, ବନ୍ଧାକୋବି, ଫୁଲକୋବି ଆଉ ଜହ୍ନି ଆଉ କଞ୍ଚା ଲଙ୍କା ଏଇଭଳି ଚାଷ କରିଥିଲି। ଆଉ ପ୍ରତ୍ୟେକ ଦିନ ମୋର ବିକ୍ରି କରି ମୋ ପରିବାର ଚଳାଇଥାଏ। ଏ ବର୍ଷ ଏଇ ଯେଉଁ କାଳବୈଶାଖୀରେ ମୋର ସବୁକିଛି ନଷ୍ଟ ହେଇଯାଇଛି। ଆଉ କୌଣସି ଡେଲି ମୋର 20-25 କିଲୋ ଲେଖା ଲଙ୍କା ବାହାରୁଥିଲା, ସେ ଯାହା ହଉ ସେଥିରେ ମୋର ଗୁଜୁରାଣ ମେଣ୍ଟୁଥିଲା, ସେ ବର୍ତ୍ତମାନ ସବୁ ସଫା ହେଇଯାଇଛି। ବର୍ତ୍ତମାନ କ'ଣ କରିବି? ହର୍ଟିକଲଚର ଅଫିସରେ ଯାଇକି କହିଲା ବେଳକୁ କେହି ବି ଆସୁନାହାନ୍ତି, କେହି ଆସୁନାହାନ୍ତି। ଆଉ 4 ମାସ ତଳେ ହର୍ଟିକଲଚର ବାଲା ଆସିକି ମୋର ଫଟୋ ଉଠେଇକି GST bill ମାଗିଲେ ସାରର ଆଉ ମଞ୍ଜିରେ, ମୁଁ ତା ବି ଦେଇଛି। ଦେଲା ପରେ ବି କୌଣସି ପଇସା ପତ୍ର ସାହାଯ୍ୟ ସହାନୁଭୂତି ମିଳିଲା ନାହିଁ। ତ ମାସେ ତଳେ ଯାଇ ପଚାରିଲା ବେଳକୁ କହୁଛନ୍ତି ଆମେ ପଠେଇନୁ, ପଠଉଛୁ।
ପ୍ରଧାନ ନାୟକ, ଘର ଦେଉଳି। ମୁଁ ପରିବା ଚାଷ କରିଥିଲି ଏକର ଖଣ୍ଡେ ଏବଂ ଆମ ଗାଁର ସମସ୍ତେ ଚାଷ 2 ଏକର 2.5 ଏକର ପର୍ଯ୍ୟନ୍ତ ଚାଷ କରନ୍ତି ଏବଂ ସାଙ୍ଗସାଥି ବି ଚାଷ କରନ୍ତି। ସମସ୍ତେ ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ଲାଭଜନକ ପାଇଁ ଏମାନେ ବର୍ଷକ ପାଇଁ ଆମେ ଦାନା ସଂଗ୍ରହ କରିଥାଉ ଏବଂ ଏଇଥିରେ ବି ଆମେ ପିଲା ଛୁଆଙ୍କୁ ପାଠ ପଢ଼ାଉ ଏବଂ ଘର ସଂସାର ଆମେ ଦେଖୁ ଏବଂ କର ଧାର ବି ଆମେ ସବୁକିଛି ମେଣ୍ଟେନାନ୍ସ କରୁ। ତେଣୁ ଏଇଥିରେ କାଳବୈଶାଖୀର ଯେଉଁ କରାଳ ମୂର୍ତ୍ତିରେ ଯେଉଁ ନଷ୍ଟ ହେଇଗଲା, ତିନି ତିନି ଥର ବର୍ଷା ହେଇକି ଏବଂ ନଷ୍ଟ ହେଇଗଲା ଗଛପତ୍ର ଏବଂ ସବୁ ଲଙ୍କାଠୁ ଆରମ୍ଭ କରି ଭେଣ୍ଡି, କାକୁଡ଼ି, ଜହ୍ନି, ପୋଇ, କଲରା ଆଉ କୋବି ଏ ଇତ୍ୟାଦି ସବୁ ଯେଉଁ ଯେତେବେଳେ ଚାଷ ନଷ୍ଟ ହେଇଗଲା, ତେଣୁ ଆମେ ବର୍ତ୍ତମାନ ବଞ୍ଚିବା ପାଇଁ ଆମେ ରାହା ଖୋଜୁନାହୁଁ, ଖୋଜି ପାଉନାହୁଁ ଏବଂ ସରକାର ଯଦି ଆମ ପାଇଁ କିଛି ସହାୟତା ହେବେ, ଆମେ ସେଥିପାଇଁ ଆମେ ଉପକୃତ ହେବୁ, ନଚେତ ଆମେ ରାଜରାସ୍ତାରେ ସୋସାଇଟି କରିବା ପାଇଁ ବାଧ୍ୟ ହେବୁ।
କାଳନ୍ଦୀ ଧଳ କ୍ଷତି ହେଇଛି ବୋଲିକି ସାର୍ ଭେଣ୍ଡି, ବାଇଗଣ, ଟମାଟୋ, ଲଙ୍କା, ବନ୍ଧାକୋବି, କାକୁଡ଼ି ଏଇସବୁ ସାର୍ ଚାଲିଯାଇଛି। ଆଉ ସବୁ ପୁରା ପାଣି ସକାଶେ ଚାଲିଗଲା। ଆଉ 2 ଲକ୍ଷ ଖଣ୍ଡ ଟଙ୍କା ଭଳି ସାର୍ ଲସ୍ ହେଇଯାଇଛି ସାର୍। ଆମକୁ କିଛି ଦେବେ ଆଉ ଏଇ ଯେ ଗରିବ ମଣିଷ ଖଟିକି ଖାଉଛନ୍ତି, ଏଇ ଦେବେ। ଏଇ ତ କରିକି ଆମେ ଚଳୁଛୁ ସାର୍, ଆଉ କେଉଁ କିଛି ତ ନାହିଁ ଆମର। ଏଇ ଫଇସଲ ଅଧିକାରୀ କରିକି ଆମେ ଚଳୁଛୁ। ଜମିର ଖର୍ଚ୍ଚ ହେଇଥିଲା 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, କିଛି ନାହିଁ। ଆଉ ତ ବର୍ଷାରେ ଚାଲିଗଲା, ହେବା ଟାଇମ୍ରେ ଚାଲିଗଲା। ଆଉ ଯେ ପୁଅ ପୋଷିବା କଥା ତ ପୋଷି ପାରିଲାନି, ଚାଲିଗଲା।
ବାସୁଦେବପୁର ବ୍ଲକ ଓ ପୌରପାଳିକାର ମିରିଗା, ଚୂଡ଼ାମଣି, ଅରଣ୍ଡୁଆ, ଦେଉଳି, ଲୁଙ୍ଗା ଆଦି ଗ୍ରାମର 200 ହେକ୍ଟର ଜମିରେ ପରିବା ଚାଷ ହେଉଛି। ଏହି ଅଞ୍ଚଳର ଲୋକମାନଙ୍କର ପରିବା ବାଡ଼ି ବର୍ଷକର ଭାତ ହାଣ୍ଡି। ପୁରୁଷଠାରୁ ମହିଳାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପରିଶ୍ରମ କରି ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ବିକ୍ରି କରିଥାନ୍ତି। ଏ ବର୍ଷ ଗଛରେ ଫଳ ଆସିବା ବେଳେ ବର୍ଷା ପାଣି ଜମି ଗଛକୁ ମାରିସାରିଲାଣି। ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି ଯେ କ୍ଷେତ ପରିଦର୍ଶନ କରି ସରକାରଙ୍କ ସହାୟତା ଆସିଲେ ଚାଷୀଙ୍କୁ ଯୋଗାଇଦେବୁ।
କାଳବୈଶାଖୀ ସକାଶେ ତ ପ୍ରାୟତଃ ଚାଷୀମାନଙ୍କର ନଷ୍ଟ ହେଇଛି। ପନିପରିବା ଚାଷୀ ସାଧାରଣତଃ ସେମାନଙ୍କର ଯେଉଁ ହେଲା କେତେ ଯୋଡ଼ା ଜାଗା ଆମେ ଭେରିଫିକେସନ୍ କରିକି ଦେଖିଛୁ, ପାଣି ବୁଡ଼ିକି ରହିଛି ପନିପରିବା ସବୁ। ମାନେ ତ ଇଏ ସକାଶେ ଦେଉଳି, ଚୂଡ଼ାମଣି, ଅଫୁଲା, ମିରିଗା, ନୂଆଗାଁ, ଲୁଙ୍ଗା, ଆଲବଗା, ଅରଣ୍ଡୁଆ ଆଉ ବାଲିନଗରର ସେପଟେ ଯେଉଁ ସୁରେଶ୍ୱରପୁର ହେରିକା, ସେଠି କେତେ ଜଣ ଚାଷୀ ବି କେତେ ଜଣ ଆଫେକ୍ଟେଡ଼ ହେଇଛନ୍ତି। କିଛି ନ୍ୟୁଜ୍ ବି ଆମ ପାଖକୁ ଆସୁଛି ବି, ତଥା ଆମେ ନିଜେ ଭେରିଫିକେସନ୍ କରିକି ଫଟୋ କିଛି ଅଫିସକି ପଠେଇଛୁ ବି। ସରକାରୀ ସାହାଯ୍ୟ ଆସିଲେ ତ ଆମେ ନିଶ୍ଚିନ୍ତ ଚାଷୀଙ୍କୁ ଦେବୁ, ସେଇଟା ନିଶ୍ଚିନ୍ତ। ମାନେ ଯାହା ଆସିବ ନିଶ୍ଚିନ୍ତ ଯୋଗେଇବୁ। ହଁ, ଜଣେଇ ସାରିଛୁ ନା, ଆମେ ସାଙ୍ଗେ ସାଙ୍ଗେ ଫଟୋ ପଠେଇ ଦେଇଛୁ। ଜଣେଇଛୁ କ'ଣ, ଫଟୋ ପଠେଇ ଦେଇଛୁ, ଫିଲ୍ଡର ଫଟୋଟା।
ବାସୁଦେବପୁରରୁ ସ୍ୱାଧୀନ ଡାଙ୍ଗୁଆଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।